ବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଅତ୍ୟଧିକ ସ୍ନାନ ପରେ ଶ୍ରୀଜୀଉମାନେ ଅଣସର ଘରେ ଅସୁସ୍ଥ ହୋଇପଡ଼ିଛନ୍ତି। ସେଥିପାଇଁ ଦୈତାପତି ସେବାୟତଙ୍କ ଦ୍ୱାରା ଚାଲିଛି ଗୁପ୍ତ ସେବା। ଏପଟେ ପୁରୀକୁ ଆସୁଥିବା ଭକ୍ତମାନେ ବ୍ରହ୍ମଗିରି ଅଲାରନାଥ ପୀଠକୁ ଯାଇ ମହାପ୍ରଭୁ ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଅଲାରନାଥଙ୍କ ପୀଠ ଚଳଚଞ୍ଚଳ ହେବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହରିବୋଲ ହୁଳହୁଳି ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ପୀଠ। ଅନବସରର ଆଜି ପଞ୍ଚମ ଦିନରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବ୍ୟାରିକେଡ ମାଧ୍ୟମରେ ଧାଡ଼ିରେ ଆସି ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରିବା ସହ ଆନନ୍ଦ ବଜାରରେ ମହାପ୍ରସାଦ ଓ ପ୍ରସିଦ୍ଧ କ୍ଷୀରି ଭୋଗ ସେବନ କରୁଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି ବ୍ରହ୍ମଗିରି ଅଲାରନାଥ ପୀଠ। ଶ୍ରୀମନ୍ଦିରର ସମସ୍ତ ରୀତିନୀତି ମହାପ୍ରଭୁ ଅଲାରନାଥଙ୍କ ପାଖରେ ଦେଖିବାକୁ ମିଳିଛି। 14 ଦିନ ଧରି ଅନୁଷ୍ଠିତ ହେବ ଅନବସର ଯାତ୍ରା। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଖୁସି ପ୍ରକଟ କରିଥିବା କହିଛନ୍ତି ଭକ୍ତମାନେ।
ଆମେ ଜୟ ଜଗନ୍ନାଥଙ୍କୁ ଆଜି 15 ଦିନ ଦର୍ଶନ ନ କରି ଏଇ ଅଲାରନାଥଙ୍କୁ କରି ମନ ଆତ୍ମା ଆଜି ଶାନ୍ତି କରୁଛୁ। ତେଣୁ ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମେ ପ୍ରଥମ ଦିନ ଆଜି ଆସିଛୁ, ଆମେ ବହୁତ ଖୁସି। ପୋଲିସ ପ୍ରଶାସନ ଠିକ ଅଛି, ଲୋକ ଯିବା ଆସିବା ପାଇଁ ଠିକ ଅଛି, ପାଣିର ବ୍ୟବସ୍ଥା ଅଛି, ସବୁ ଅଛି, କିଛି ବିଶୃଙ୍ଖଳା ନାହିଁ, ସବୁ ଠିକ।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।